ତ ଅନୁଭବ ମହାନ୍ତି ହ୍ୟୁମାନ ସାଗର ଗଲା ପରେ ଯୋଉ କାନ୍ଦୁଥିଲେ, ସେସବୁ କାନ୍ଦ କଣ ମିଛ ଥିଲା? ଅନୁଭବ ମହାନ୍ତି କଣ ନିଜର ଫିଲ୍ମର ପ୍ରମୋସନ କରିବା ପାଇଁ ହ୍ୟୁମାନ ସାଗରଙ୍କ ସାଙ୍ଗରେ ସେସବୁ ମିଛ ଛଳନା କରୁଥିଲେ? ତ ବାକି ଦିନେଶଙ୍କର ଯୋଉ ଇଣ୍ଟରଭ୍ୟୁ ନିଆଯାଇଥିଲା ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁରେ, ତ ବାକି ସେଠି ମତେ କିଛିଟା ଜିନିଷ ଏମିତି ଶୁଣିବାକୁ ମିଳିଲା ଯୋଉଟା କି ସବୁ ଯାକ ମାନେ ଇନଡାଇରେକ୍ଟଲି ସିଏ କହିଛନ୍ତି ଅନୁଭବ ମହାନ୍ତିଙ୍କୁ ନେଇକି।
ଯେତିକ ଲୋକ ସବୁ ଆସି ବାଇଟ୍ ଦେଲେ କାନ୍ଦିକି ଇଏ କରିକି, କେହି ତ ଗୋଟାଏ ବି ତ ଲୋକ ତାଙ୍କ ପାଖରେ କେହି ନଥିଲେ।
ସେ ନାଁ ତ ଧରି ନାହାନ୍ତି, ବଟ୍ ଗୋଟେ ଗୋଟେ ଜାଗାରେ ସେ ନାଁ ଧରିଛନ୍ତି। ତ ବାକି ସେ ସବୁ ଜିନିଷକୁ ଯଦି ମିଶେଇ ଦିଆଯାଏ, ତ ବାକି ମୋ ହିସାବରେ ମତେ ଲାଗୁଛି ସେ ଇନଡାଇରେକ୍ଟଲି ଅନୁଭବ ମହାନ୍ତିକୁ କହିଛନ୍ତି କି ଭାଇ ତାଙ୍କର ଯୋଉ ଲୁହ ଥିଲା ସେଠି, ତ ସେ ସବୁ ଜିନିଷ ଫେକ୍ ଥିଲା। ତ ବାକି ଚାଲ ଗୋଟେ ପରେ ଗୋଟେ ଜିନିଷ ଶୁଣିବା, ଦେନ୍ ଆମେ ଟିକେ ଆନାଲାଇଜ କରିବା କି ଆକ୍ଚୁଆଲି ସିଏ କଣ ଅନୁଭବ ମହାନ୍ତିକୁ କହିଛନ୍ତି, ଆଉ ଆମେ ବି ଆମ ତରଫରୁ କିଛି ଭାବିକି ଦେଖିବା କି ଭାଇ ଅନୁଭବ ମହାନ୍ତି ସେ ଯୋଉ ଯାହା ସବୁ କରୁଥିଲେ ହ୍ୟୁମାନ ସାଗର ଗଲା ପରେ, ତ ବାକି ସେ ସବୁ ଜିନିଷ କଣ ମିଛ ଥିଲା? ତ ଆପଣ ଦେବେ ଆପଣ ଭାଇ କାହାରୁ ଡରନା, ସେଥିପାଇଁ ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଭାଇ କହିବା ହିସାବରେ ଯେତିକି ଲୋକ ସବୁ ଆସିଥିଲେ, କ୍ୟାଣ୍ଡେଲ ଧରିଥିଲେ,
ଯେତିକ ଲୋକ ସବୁ ଆସି ବାଇଟ୍ ଦେଲେ କାନ୍ଦିକି ଇଏ କରିକି, ଯେତିକି ଲୋକ କ୍ୟାଣ୍ଡେଲ ଜାଳିକି କାନ୍ଦିଲେ,
କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ, ତାଙ୍କ ସମାଧି ପାଖରେ କାନ୍ଦୁଥିଲେ, ସିଏ ସବୁ କୋଉଠି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେ ସବୁ ଫେକ୍ ଥିଲା।
ଯେତିକି ଲୋକ କ୍ୟାଣ୍ଡେଲ ଜାଳିକି କାନ୍ଦିଲେ ମିଛରେ କୁମ୍ଭୀର କାନ୍ଦଣା, କେହି ଗୋଟାଏ ବି ଆସିନଥିଲେ।
ତାଙ୍କ ଦେହ ଖରାପ ବେଳେ ତାଙ୍କ ପାଖରେ କେହି ନଥିଲେ।
କାହିଁକିନା ଭାଇଙ୍କ ଯେତେବେଳେ ଦେହ ଖରାପ ଥିଲା ସେତେବେଳେ ସେମାନେ ସବୁ କୁଆଡେ ଯାଇଥିଲେ? ଆରେ ଭାଇ, ତମେ ନିଜେ ହିଁ ଏଠି ବସିକି ନିଜର ବାଇଟରେ କହିଛ, ସମସ୍ତେ ପଚାରୁଥିଲେ ଆଉ ଭାଇ ତାଙ୍କୁ ମିଛ କହୁଥିଲେ କି ଭାଇ ମୁଁ ଡାଇଟ୍ କରୁଛି, ମୋ ଦେହ ଜମା ବି ଖରାପ ନାହିଁ। ତ ବାକି ସିଏ ତ ସମସ୍ତେ ତାଙ୍କୁ ପଚାରୁଥିଲେ, ସମସ୍ତେ ତ ସେ ଗୋଟିଏ ଆନ୍ସର ଦଉଥିଲେ, ତାହେଲେ ତମେ କେମିତି କହିପାରୁଛ କି ଭାଇଙ୍କ ପାଖକୁ କେହି ବି ଆସୁନଥିଲେ, ତାଙ୍କୁ କେହି ପଚାରୁନଥିଲେ? ତ ମୁଁ ଜାଣିବାରେ ଭାଇ ଏଠି ଟୋଟାଲି ମାତ୍ରାରେ ଭାଇ ଆମର ମିଛ କହୁଛନ୍ତି।
ଯେଉଁମାନେ ତାଙ୍କୁ ଏସବୁରେ ପକେଇଲେ ସେମାନେ ସବୁ ମିଛରେ କାନ୍ଦୁଥିଲେ ସେଠି।
ଆଉ ସମସ୍ତିଙ୍କ କାନ୍ଦକୁ ଭାଇ ଆମର ମିଛ କେମିତି କହିପାରିବେ? ଆଉ ଏ ସବୁ କଥା ମତେ ଲାଗୁଛି କାହିଁକି କି ସିଏ ଅନୁଭବ ମହାନ୍ତିଙ୍କୁ ହିଁ କହିଲେ। ତ ବାକି ରିଜନ ହିଁ ଏଇଆ, ସିଏ ଗୋଟେ ଜାଗାରେ କହିଲେ କି ଭାଇ ସେଠି ଆସିଥିଲେ ସେମାନେ ନିଜର ପ୍ରମୋସନ କରିବା ପାଇଁ।
ମାନେ ତାଙ୍କୁ ଧରି ମିଛରେ କାନ୍ଦୁଥିଲେ କି ତାଙ୍କର ପ୍ରମୋସନ କରିବା ପାଇଁ।
ତ ବାକି ପ୍ରମୋସନ କରିବା କଥା ଯୋଉ ଉଠିଲା,
ପ୍ରମୋସନ କରିବା ପାଇଁ, ପ୍ରମୋସନ କରିବା ପାଇଁ।
ତ ବାକି ଯୋଉ ମ୍ୟୁଜିକ ଡାଇରେକ୍ଟର ମାନେ ଆସିଥିଲେ, ଯୋଉ ସିଙ୍ଗର ମାନେ ଆସିଥିଲେ, ସେମାନେ କଣ ପ୍ରମୋସନ କରିବେ? ସେମାନେ ତ କିଛି ପ୍ରମୋସନ କରିପାରିବେନି। ତ ପ୍ରମୋସନ କିଏ କରିପାରିବ? ତ ଜଣେ ଆକ୍ଟର ଯାହାର କିଛି ଅପକମିଂ ମୁଭି ଆସି ଯାଉଥିବ। ତ ବାକି ସେଇ ଟାଇପର କଥା ମତେ ଲାଗିଲା, ଫିଲ୍ ହେଲା କି ଅନୁଭବ ମହାନ୍ତି ସାର୍ ନିଜର ଯୋଉ ଅପକମିଂ ମୁଭି, ଯୋଉ ଛକି ଶୁନ ହେଇଗଲା, ରାବଣ ହେଇଗଲା, ଯାହା ବି ସବୁ ମୁଭି ଆସି ଯାଉଛି, ତ ବାକି ତାର ଭଲରେ ପ୍ରମୋସନ ଯେମିତି ହଉ, ତ ନିଜର ସେ ଗୋଟେ ଭଲ ଇମେଜ କ୍ରିଏଟ କରିବାକୁ ଯାଇକି ସେ ପବ୍ଲିକଙ୍କ ସାମ୍ନାରେ ଏସବୁ ମିଛ କାନ୍ଦଣା କାନ୍ଦିକି ଦେଖାଉଥିଲେ। ତ ବାକି ଏଠି ପ୍ରମୋସନ ୱାର୍ଡର ମିନିଂ ଭାଇ ମତେ ଏଇଆ ମାନେ ବୁଝା ପଡୁଛି।
ପ୍ରମୋସନ କରିବା ପାଇଁ।
ତ ବାକି ଆପଣମାନଙ୍କୁ ବି କଣ ସେଇ ଜିନିଷ ସେମ୍ ବୁଝା ପଡୁଛି? ବାକି ପ୍ଲିଜ ତାକୁ ବି ମତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ। ତ ବାକି କିଛି ଟାଇମ ପୂର୍ବରୁ ଭାଇ ନିଜର ବାଇଟରେ କହିଲେ କି ଯେତେବେଳେ ଏମ୍ସକୁ ତାକୁ ଆଣିବା ପାଇଁ ତାକୁ ୱାଇଫ କହିଲେ, ମାନେ ହ୍ୟୁମାନ ସାଗର ୱାଇଫ କହିଲେ,
କହିଲେ କି ଏମ୍ସ ମୋର ଚିହ୍ନା ଅଛି, ଏମ୍ସକୁ ଡାକିଦିଅ।
ତ ବାକି ସେ ସବୁଠୁ ପ୍ରଥମେ କାହାକୁ ଫୋନ ଲଗେଇଥିଲେ? ଅନୁଭବ ମହାନ୍ତିକୁ ଫୋନ ଲଗେଇଥିଲେ।
ମାଆଙ୍କର ବି କୌଣସି ପ୍ରକାର କଣ୍ଟାକ୍ଟ ନଥିଲା କି ଆମେ କାହାକୁ ଚିହ୍ନିନୁ ଜାଣିନୁ। ତ ଫାଷ୍ଟ ଅନୁଭବ ଭାଇଙ୍କୁ ଫୋନ୍ ମରା ହେଇଥିଲା।
ତ ଅନୁଭବ ମହାନ୍ତି ଫୋନ ଉଠେଇ ନଥିଲେ। ଦେନ୍ ସେ ହ୍ୟୁମାନ ସାଗରଙ୍କ ମୋବାଇଲରେ ବି ତାଙ୍କୁ ଫୋନ ଲଗେଇଲେ।
ତ ଫାଷ୍ଟ ଅନୁଭବ ଭାଇଙ୍କୁ ଫୋନ୍ ମରା ହେଇଥିଲା। ଅନୁଭବ ଭାଇଙ୍କ ଫୋନ୍ରୁ ଦୁଇ ତିନି ଥର ଫୋନ୍ ମରା ହେଲା, ମାଆଙ୍କ ଫୋନ୍ରୁ ଦୁଇ ତିନି ଥର, ଭାଇ ଉଠେଇ ପାରିନଥିଲେ।
ଦେନ୍ ତାଙ୍କ ମ୍ୟାନେଜରକୁ ଫୋନ କରାଗଲା, ମ୍ୟାନେଜର ଫୋନ ଉଠେଇଲେ।
ଦେନ୍ ସୁଜି ଭାଇଙ୍କୁ, ଅନୁଭବ ଭାଇଙ୍କର ଯିଏ ମ୍ୟାନେଜର ଅଛନ୍ତି, ସୁଜି ଭାଇଙ୍କୁ କଲ୍ କରାଯାଇଥିଲା। ସୁଜି ଭାଇ କହିଲେ କି ମୁଁ କଥା କରେଇ ଦେଉଛି।
ବଟ୍ ସିଏ କଥା କରେଇଲେ ନାହିଁ।
ସୁଜି ଭାଇଙ୍କୁ କଲ୍ କରାଯାଇଥିଲା, ସୁଜି ଭାଇ କହିଲେ କି ମୁଁ କଥା କରେଇ ଦେଉଛି। ଦେନ୍ କରେଇ ନଥିଲେ। ଦେନ୍ ତା
ତ ଏଠି ମୋର ଗୋଟେ କ୍ୱେଶ୍ଚିନ୍ ରହିବ ଏଇଆ କି ଭାଇ ଅନୁଭବ ମହାନ୍ତିଙ୍କ ପାଖରେ କଣ ସେ କଥା ପହଞ୍ଚା ହେଇଥିଲା କି ହ୍ୟୁମାନ ସାଗରଙ୍କୁ ଏମ୍ସକୁ ଆଣି ଦିଆଯାଉଛି ଆଉ ସେଠି ତାଙ୍କ ପାଇଁ ବେଡ୍ ମିଳୁନି? ଆଉ ଯଦି ଅନୁଭବ ମହାନ୍ତି ସେତେବେଳେ ଜାଣିଥିଲେ, ତାହେଲେ ସେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କାହିଁ କଲେନି? ହ୍ୟୁମାନ ସାଗରଙ୍କ କଥା କାହିଁକି ବୁଝିଲେନି? ତାଙ୍କ ମ୍ୟାନେଜର ପାଖକୁ କାହିଁକି କଲ୍ କଲେନି?
ଦେନ୍ କରେଇ ନଥିଲେ। ଦେନ୍ ତାପରେ ମୁଁ ପ୍ରେମା ସାର୍ଙ୍କୁ ଫୋନ୍ ମାରିଥିଲି। ପ୍ରେମା ସାର୍ ବି ମୋତେ ଧର୍ମେନ୍ଦ୍ର ପ୍ରଧାନ ପିଏଙ୍କ ସହିତ କଥାବାର୍ତ୍ତା କରିକି
ସିଏ ସବୁ ସେଠି କାହା ସାଙ୍ଗରେ କଥାବାର୍ତ୍ତା କରିକି ସେ ସବୁ ଜିନିଷର ଆରେଞ୍ଜମେଣ୍ଟ କରେଇଲେ। ବାକି ଅନୁଭବ ମହାନ୍ତିଙ୍କ ତରଫରୁ କିଛି ବି କଲ୍ ବ୍ୟାକ୍ ସେତିକି ବେଳେ ସେଇ ଟାଇମରେ ଆସିନଥିଲା, ଯୋଉଟା କି ଭାଇ ଆମର କହୁଛନ୍ତି।
ଯୋଉ ସେ ଲୋକ ଗଲା ପରେ ବାକି ବି ତାଙ୍କ ନାଁରେ ବାଇଟ୍ ଦେଇ ଦେଇ ଯେତିକି ଲୋକ ଫେମ୍ କମେଇଦେଲେ।
ତ ବାକି ଆପଣମାନଙ୍କୁ ଏସବୁ ଜିନିଷ ଶୁଣିଲା ପରେ କଣ ଫିଲ୍ ହଉଛି? ମାନେ ଅନୁଭବ ମହାନ୍ତି କଣ ସେଠି ସେ ପ୍ରେଜେଣ୍ଟ ଯୋଉ ଥିଲେ, ଯିଏକି ମାନେ ତାଙ୍କର ଦେହାନ୍ତ ହବା ପରେ ହସ୍ପିଟାଲ ପାଖକୁ ଯାଇଛନ୍ତି, ତାଙ୍କ ଘର ପାଖକୁ ଆସିଛନ୍ତି, ଟିଟିଲାଗଡ଼ ପର୍ଯ୍ୟନ୍ତ ଭାଇ ଯାଇକି ପହଞ୍ଚିଛନ୍ତି। ତାପରେ ରିସେଣ୍ଟଲି ତାଙ୍କର ଯୋଉ 11 ଗଲା, ବାକି ସେ ଟାଇମରେ ବି ଯାଇକି ତାଙ୍କ ଗାଁରେ ବା ଟିଟିଲାଗଡ଼ରେ ପହଞ୍ଚିଥିଲେ।
ଭଲ ପାଉଥିଲି, ଏତେ ଭଲ ପାଉଥିଲି ବୋଲି ମୁଁ ଜାଣିପାରିନଥିଲି।
ଯେମିତି ସବୁ ଜିନିଷ ଆରେଞ୍ଜମେଣ୍ଟ କରିବା ଦରକାର, ସେମିତି ସବୁ ଜିନିଷ ଆରେଞ୍ଜମେଣ୍ଟ ବି ନିଜେ କରିଥିଲେ। ତ ବାକି ଜଣେ ଯଦି ଦେଖେଇ ହବାକୁ ଚାହିଁବ, ବାକି ଅନୁଭବ ମହାନ୍ତିକୁ ଦେଖେଇ ହେବା କଣ ଦରକାର ଥିଲା ମୁଁ ଜାଣିପାରୁନି। ତାଙ୍କ ମୁଭି ଆସୁଛି ତ ବାକି ମୁଭି ପ୍ରମୋସନ କଣ ଏଇ ବାଟରେ ସେ କରିବେ?
नहीं।
ମାନେ ଯଦି ସେ ନିଜକୁ ଭଲ ୱେରେ ପ୍ରେଜେଣ୍ଟ କରିବେ, ତାହେଲେ କଣ ମୁଭି ହିଟ୍ ହେଇଯିବ?
नहीं।
ବାକି ଏଇଟା ଟୋଟାଲ ତ ଭାଇ ଜମା ବି ନୁହଁ। ବାକି ମୁଭି ହିଟ୍ ହେବା ପାଇଁ ହେଲେ ନିଜ ମୁଭିର ଭଲ ପ୍ରମୋସନ କରିବାକୁ ପଡିବ, ନିଜ ମୁଭିକୁ ଭଲ ହବାକୁ ପଡିବ, ତାହେଲେ ହିଁ ଭାଇ ମୁଭି ହିଟ୍ ହବ।
ଅନୁଭବ ଭାଇଙ୍କର ଯେଉଁ ଫିଲ୍ମ ହେଉଛି ଛକି ଶୁନ, ସେ ତାଙ୍କ ସହିତ ବହୁତ କ୍ଲୋଜ୍ ଥିଲେ, ତ କାମ କରୁଥିଲେ ନା ଅବିକା ସେ ଫିଲ୍ମ ଗୀତ ପାଇଁ କାମ କରୁଥିଲେ, ସେଥିପାଇଁ ଯାଇକି ସେ ମାନେ ସେ କହିଲେ କି ମୁଁ ଆଟେଣ୍ଡ କରିବି ବୋଲି, ସେ ଜବରଦସ୍ତି ଯାଇଛନ୍ତି।
ତମେ ଯୋଉ କହିଲ ଭାଇ ନିଜର ପ୍ରମୋସନ କରିବା ପାଇଁ ଏଠି ସବୁ ଆସିଥିଲେ, ତ ବାକି ସେ ଜିନିଷଟା ଟୋଟାଲି ମାତ୍ରାରେ ରଙ୍ଗ। ବାକି ନିଜେ ସାୟଦ ନିଜର କିଛି ଭୁଲ ଲୁଚେଇବାକୁ ଯାଇକି ବାକି ଏସବୁ ଜିନିଷ କରୁଛନ୍ତି।
ଯେଉଁ ଜବରଦସ୍ତି ମୁଁ ନେଉଥିଲି, ଜବରଦସ୍ତି କରୁଥିଲି, ଗୋଟେ ଫାଷ୍ଟ କଥା, ଗୀତ ଗାଇଲେ ହ୍ୟୁମାନ ସାଗରରୁ ପେମେଣ୍ଟ ମିଳୁଥିଲା, ମୋତେ ନୁହଁ।
ତ ବାକି ଯୋଉଟାକି ମତେ ଶୁଣିକି ସେ ଜିନିଷ ଭାଇ ଜମା ବି ଭଲ ଲାଗିଲାନି। ଭାଇ, ପବ୍ଲିକ ସେଠି କାନ୍ଦୁଥିଲେ, ସିଙ୍ଗର ମାନେ କାନ୍ଦୁଥିଲେ, ମ୍ୟୁଜିକ ଡାଇରେକ୍ଟର ମାନେ କାନ୍ଦୁଥିଲେ, ଆଉ ଭାଇ ଆମର କହୁଛନ୍ତି ସେ ସବୁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ।
ଯେଉଁମାନେ ତାଙ୍କୁ ଏସବୁରେ ପକେଇଲେ, ସେମାନେ ସବୁ ମିଛରେ କାନ୍ଦୁଥିଲେ ସେଠି।
ବାକି ଏଇଟା କେତେ ମାତ୍ରାରେ ଠିକ ଭାଇ, ଆପଣମାନେ କୁହନ୍ତୁ। ବାବୁସାନ ଭାଇଙ୍କର ବାପା ଉତ୍ତମ ମହାନ୍ତି ସାର୍ ଯେତେବେଳେ ମେଡିକାଲରେ ପଡ଼ିଥିଲେ, ବାକି ସେତେବେଳେ ବି ଅନୁଭବ ମହାନ୍ତି ଯାଇକି ସେଠି ପହଞ୍ଚିଥିଲେ। ଆଉ ଯେତେବେଳେ ମାନେ ଉତ୍ତମ ମହାନ୍ତି ସାର୍ ଚାଲି ବି ଗଲେ, ସେତେବେଳେ ବି ଅନୁଭବ ମହାନ୍ତି ଯାଇ ସେଠି ପହଞ୍ଚିଥିଲେ। ତ ବାକି ଆମେ କହିପାରିବାନି ଯେ ଅନୁଭବ ମହାନ୍ତିଙ୍କର ସେସବୁ ଜିନିଷ ମିଛ ଥିଲା କି ସେ ଭାଇ ନିଜକୁ ମିଛ ଭାବରେ ପୋଟ୍ରେ କରୁଛନ୍ତି। ବାକି ମୋ ହିସାବରେ ବାକି ସେ ସବୁ ଜିନିଷ ଜମା ବି ନୁହଁ।
ଯେତିକ ଲୋକ ସବୁ ଟାଇମ୍ ବାହାର କରି ଏଫଆଇଆର୍ ଦେଲେ, ଯେତିକ ଟାଇମ୍ ଲୋକ ବାହାର କରି ରିଲ୍ସ କଲେ, ଭିଡ଼ିଓ କଲେ, ଏଡ଼ିଟ୍ କରିକି ପକାଉଛନ୍ତି, ଟାଇମ୍ ତ ଲାଗୁଥିବ ନା।
ମତେ ଲାଗୁଛି କି ଭାଇ ଅନୁଭବ ମହାନ୍ତି ଦିଲରୁ ଭାଇ ସିଏ ଜଣେ ବହୁତ ଭଲ ମଣିଷ। ତ ବାକି ସେଥିପାଇଁ ସେ ତାଙ୍କ ସମସ୍ତଙ୍କ ପାଖରେ ଯାଇ ସବୁବେଳେ ଠିଆ ହେଇଛନ୍ତି। ଭାଇ, ମୁଁ ସବୁବେଳେ ଦେଖି ଆସିଛି ଏଇ ଜିନିଷଟା। ତ ଭାଇଙ୍କ ମୁଣ୍ଡରେ ଯଦି କିଛି ଭୁଲଭାଲ ଜିନିଷ ଅଛି, ତ ବାକି ତାକୁ ନିହାତି ଭାବରେ କାଢି ଦିଅ। ବାକି କାହିଁକିନା ପବ୍ଲିକ ତମକୁ ଅଲରେଡି ଭୁଲ ଭାବୁଛନ୍ତି, କାହିଁକିନା ଭାଇ ତମେ ନିଜେ ହ୍ୟୁମାନ ସାଗରଙ୍କର ସବୁଠୁ କ୍ଲୋଜ ଥିଲ। ମାନେ ତାଙ୍କ ମା ବି ଏତେ କ୍ଲୋଜଲି ନଥିଲେ, ତାଙ୍କ ୱାଇଫ ତାଙ୍କ ପାଖରେ ନଥିଲେ, ତାଙ୍କର ଛୁଆ ବି ତାଙ୍କ ପାଖରେ ନଥିଲା। ବାକି ତାଙ୍କ ପାଖରେ ଜଣିଏ ପ୍ରାୟତଃ ବହୁତ ଟାଇମ ରହୁଥିଲା, ଯିଏକି ଥିଲେ ତମେ ମାନେ ଦିନେଶ, ମାନେ ତାଙ୍କ ମ୍ୟାନେଜର ଯିଏ ତାଙ୍କ ପାଖରେ ସବୁବେଳେ ରହୁଥିଲେ। ତ ବାକି ସବୁ ଭୁଲ ମୋ ହିସାବରେ ପ୍ରଥମେ ତମର ଅଛି। ତ ବାକି ତମେ ପବ୍ଲିକକୁ କହିପାରିବନି କି ଭାଇ ସେଠି ଉପସ୍ଥିତ ଥିବା କାହାରିକୁ କହିପାରିବନି ସେ ସମସ୍ତଙ୍କର ମିଛ କାନ୍ଦ ଥିଲା।
ए, सुन सुन, इधर बेटे, बात सुन।
ତ ବାକି ଏବେ ଆପଣମାନଙ୍କୁ ଭାଇ କଣ ଲାଗୁଛି? ବାକି ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି। ଭାଇ, କମେଣ୍ଟ କରି ମତେ ନିହାତି ଭାବରେ ଜଣାଇବ କି ଆପଣମାନେ କଣ ସବୁ ନିଜ ମୁଣ୍ଡରେ ଭାବୁଛନ୍ତି। ତ ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ବାକି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, କଣ କରିବେ? ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। ଆଉ ହଁ, ହାଇ ବଟନକୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ତା ସାଙ୍ଗରେ 20,000 ସବସ୍କ୍ରାଇବ ହେବାକୁ ଆଉ ବହୁତ ହି କମ୍ ରହିଲା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। ଯୋଉମାନେ ସବୁ କରିନ, ତମେ କରିନ, ତମେ କରିନ, ତମେ ୟେସ୍, ତମେ କରିନ, କର ବାସ୍। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଏମ୍ ଥାନ୍ତୁ, ଭଲ ପାଇଥାନ୍ତୁ, ରୋଷ୍ଟ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so